Good morning madam. ଓଇ, କ'ଣ ନିଦ? So friends, good morning and welcome back to my another vlog, ଆମ YouTube channel The Bharatiya Film Vlogs. So friends, ଆପଣମାନେ କେମିତି ଅଛନ୍ତି ତ ନିହାତି କମେଣ୍ଟ କରିବେ। ଆଶା କରୁଛୁ ଆପଣମାନେ ନିହାତି ଭଲ ଥିବେ ଆଉ ଖୁସିରେ ବିନ୍ଦାସରେ ଥିବେ। ତ ମୁଁ ସନ୍ତୋଷ ଆପଣମାନଙ୍କୁ ଏଗେନ୍ welcome କରୁଛି ଆଉ ଗୋଟେ ଫ୍ରେଶ୍ ସୁନ୍ଦର ନୂଆ ବ୍ଲଗ୍କୁ। ଏପଟେ ରହିଲା ମହାରାଣୀ, ଏପଟେ ରହିଲା ମୁଁ। ସୋ ଫ୍ରେଣ୍ଡସ୍, ଏପଟେ ମହାରାଣୀ ବସିଛନ୍ତି। ମହାରାଣୀ, ଆଉ କ'ଣ ଚୁଟି ଫୁଟି ପୁରା ହିରୋଇନ୍ ପରି ଖୋଲିଦେଲାଣି ଆମର ବ୍ଲଗ୍ରେ ଦେଖିବା ପାଇଁ ନା କ'ଣ? ତ ସାଙ୍ଗମାନେ, ଆଜିର ଆଉ ଗୋଟେ ଖୁସିର କଥା, ଯେହେତୁ ବର୍ତ୍ତମାନ ମାର୍ଚ୍ଚ 21ରୁ 26 ଯାଇଛି, 21 26 ଭିତରେ ଆସୁଛି ୟୁଟ୍ୟୁବ୍ ପେମେଣ୍ଟ। ଆଉ ଯେଉଁଥିପାଇଁ ଆମର ବର୍ତ୍ତମାନ ମହାରାଣୀ କ'ଣ କାବାଇକି ଅନେଇ ଅଛ? ସେ ଚୁଟି ସାଇଜରେ ଥଉନ। କ'ଣ କାବାଇ କ'ଣ ଅନେଇଛ? ସୋ ଫ୍ରେଣ୍ଡସ୍, ଯେହେତୁ 21 26 ଭିତରେ ଆସିବା କଥା ୟୁଟ୍ୟୁବ୍ ପେମେଣ୍ଟ, ଆଉ ୟୁଟ୍ୟୁବ୍ ପେମେଣ୍ଟ ଆମର ରିଲିଜ୍ ହେଇନି। ଆଉ ଯେହେତୁ ଆମର ଗେଲି ଆସିଲା ପରେ ଏଇ ମାର୍ଚ୍ଚ ମାସରେ ଆମର $100 କମ୍ପ୍ଲିଟ୍ ହେଇଯାଇଛି, ଯେଉଁଟାକି ମୁଁ ଆଜି ଯାଏଁ ଜଣେଇ ନଥିଲି ଆଉ ବର୍ତ୍ତମାନ ଜଣାଉଛି। ଆଉ ଯେହେତୁ ସେ ପେମେଣ୍ଟଟା ରିଲିଜ୍ ହେଇନି, କାହିଁକିନା ୟୁଟ୍ୟୁବ୍ ପେମେଣ୍ଟ ଯାହାର ଆସୁଛି ସେମାନେ ଜାଣିଥିବେ ନିହାତି। ଆଉ ଯେଉଁ ଫରେନ୍ରୁ ଆସେ ଟଙ୍କା, ଯେଉଁ ଟ୍ରାନ୍ସଫର୍ ହୁଏ, ସେଥିପାଇଁ ଗୋଟେ ସୁଇଫ୍ଟ କୋଡ଼୍ ଦରକାର। ଆଉ ଯେଉଁଥିପାଇଁ ହେବ ଯଦି ମୁଁ ବ୍ୟାଙ୍କରୁ ଯିବା କିମ୍ବା ଅନଲାଇନ୍ରୁ ବାହାର କରିବି, ଆଉ ଯେଉଁଥିପାଇଁ ଆମ ପେମେଣ୍ଟଟା ରିଲିଜ୍ ହେଇପାରୁନି, ଆଉ ସେଇଟା ରିଲିଜ୍ ହେବ। ଏଥର କ'ଣ କହିବ ତମେ? ଖୁସି କ'ଣ? ହଁ, ଖୁସି ତ? କ'ଣ ଦିପଦ କହୁନ? ହଁ, ଆମର ୟୁଟ୍ୟୁବ୍ ପେମେଣ୍ଟ ଆସିବ, ତମେ ଆସିଲା ପରେ ଫାଷ୍ଟ $100 ତମର।
ଆଉ ମୁଁ ଲକିଟା ଆଇଲୁ ଆଇଲା।
ଏମିତି ଶୋଇ ଶୋଇ କହିବ ତ। ସେଥିପାଇଁ ସାଙ୍ଗମାନେ, ମ୍ୟାଡ଼ାମ ପାଇଁ କିଛି ନେଇକି ଆସିଛି। କ'ଣ ନେଇକି ଆସିଛି ଦେଖିବା କୁହ।
ମୁଁ ଜାଣିଛି।
କ'ଣ $100 ପାଇଁ କ'ଣ ନେଇକି ଆସିଛି ଦେଖିବା କୁହ।
କେକ୍ ଆଣିଥିବ, କୁରକୁରି ଆଣିଥିବ।
ଏଇ ରହିଲା ତମର କେକ୍, କୁରକୁରି, କୋଉଟା ନବ କୁହ? $100 କମ୍ପ୍ଲିଟ୍ରେ କେକ୍ ଆଉ କୁରକୁରି। ବ୍ଲଗ୍ କରିବା ପାଇଁ ବସିଛି, ଦେଖନ୍ତୁ ମୋର କେମିତି ଝାଳ ବାହାରିଲାଣି। କୋଉ କୁରକୁରିଟା କୁହ? କୋଉ କୁରକୁରିଟା ଆଉ କେକ୍ଟା? କେକ୍ ତ ତମର, କୁରକୁରି କୋଉଟା?
ବିରିୟାନୀ।
ଦିଟିଆ।
ବିରିୟାନୀ କୁରକୁରି।
ବିରିୟାନୀ କୁରକୁରି ଏଥିରେ ତ ନାହିଁ। ଇଏ ରହିଲା କୁରକୁରି ଟେଡ଼େ ମେଡ଼େ, ଆଉ ଇଏ କ'ଣ ଗୋଟେ ନୁଡଲ୍ସ, ଆଉ ଇଏ ରହିଲା ତମ କେକ୍। ସୋ ଫ୍ରେଣ୍ଡସ୍, $100 ପାଇଁ ମ୍ୟାଡ଼ାମକୁ କେବଳ ଏତିକି ହିଁ ଟିକେ ଦିଆହବ, ଜଟେଇ ଦିଆହବ। ହଁ, ଜଟେଇ ଦିଆହବ, ଏତିକି ହିଁ ଜଟେଇ ଦିଆହବ। କାହିଁକିନା ତମେ ଆମ ବ୍ଲଗ୍ରେ କିଛି କହୁନ, ଖାଲି ଆମେ ତମକୁ ଘେସାଡ଼ି ନେସାଡ଼ିକି ଝିକି ଝିକି ନେଉଛୁ, ତମେ ତ କରୁନ। ସେ ଦେଖୁନ, ଆଜି ହେଲା ବି କିଛି କହୁନାହାନ୍ତି ମ୍ୟାଡ଼ାମ, ଢୁଳଉଛନ୍ତି ସକାଳୁ। କହୁନ କିଛି ନୁହଁ। ତ ସାଙ୍ଗମାନେ, ମ୍ୟାଡ଼ାମ ନ କହିବାର କାରଣ ଅଛି, ଯେହେତୁ ତାଙ୍କେ ଆଜି ଟିକେ ଅସୁସ୍ଥ ଆଉ ରୋଷେଇ ଦାୟିତ୍ୱଟା ମୋର। କାହିଁକିନା ମ୍ୟାଡ଼ାମ ଆଜି ତାଙ୍କେ ସକାଳୁ ଉଠୁ ଉଠୁ ଟିକେ ଅସୁସ୍ଥ ହେଇଯାଇଛନ୍ତି। ଆଉ ତାଙ୍କେ ଯାଇଥାନ୍ତେ ମାଉସୀଙ୍କ ଘରୁ, ଯେହେତୁ ଦୋଳ ପୂର୍ଣ୍ଣିମା ପାଇଁ ତାଙ୍କ ମାଉସୀଙ୍କ ଘରେ ଟିକେ ଯାତ୍ରା ଲାଗିଛି। ଆଉ ତାଙ୍କ ଭାଇରା ସବୁ କିଏ କୁଆଡ଼େ ଯାଇଥିଲେ, ବିଦେଶ ବି ଆସିଛନ୍ତି, ସେଥିପାଇଁ ସିଆଡ଼େ ଟିକେ ମନ ଥିଲା। ଆଉ ଯେଉଁଥିପାଇଁ ଆଜି ଯିବେନି ଟିକେ। ଆଉ ରୋଷେଇ ବି ମୁଁ କରିବି, ଆଉ ସିଏ ବି ପେସେଣ୍ଟ, ଆଉ ଯେଉଁଥିପାଇଁ ସେ ଯିବେନି, ସେଥିପାଇଁ ଆଉ କିଛି କହୁନାହାନ୍ତି। ମାନେ ସେ ଖୁସିରେ ଆମର $100 କମ୍ପ୍ଲିଟ୍ ହେଲା ଆଉ ପେମେଣ୍ଟ ବି ଆସିବ, କିନ୍ତୁ ଆସିପାରୁନି ଯେହେତୁ କିଛି ବ୍ୟାଙ୍କରେ ପ୍ରୋବ୍ଲେମ୍ ଅଛି। ଆଉ ଯେଉଁଥିପାଇଁ ମୁଁ ଯିବି ବ୍ୟାଙ୍କ, ଆଉ ଇଏ ତ ସେଥିପାଇଁ କିଛି କହିପାରୁନାହାନ୍ତି। ହେଲେ ତମେ ତ ଖୁସି ହେବା କଥା, କ'ଣ କୁହ?
ମୁଁ ତ ବହୁତ ଖୁସି ଅଛି।
କ'ଣ ପାଇଁ?
ହୁଁ।
କ'ଣ ପାଇଁ?
$100 ହେଲା ବୋଲି ଖୁସି ଅଛି।
ହଁ।
ଆଉ ଟିକେ ତ ଦୁଃଖ ଅଛି, ଆଜି ଗାଁକୁ ଯାଇପାରିଲିନି ବୋଲି।
$100 ତ କୋଉ ମାସ ତଳୁ ସବୁ ପୁରା କମ୍ପ୍ଲିଟ୍ ହେଇଗଲାଣି। କେବଳ କ'ଣ ହେଇଛି, ଏ ମାସରେ ଏବେ ପେମେଣ୍ଟ ଆସିବା କଥା, ସିଏ ଆସିପାରିଲାନି। ତ ସେଥିପାଇଁ ତ ତମେ ଖୁସି ହେଇଯିବା କଥା, କହିବା କଥା।
ମୁଁ ତ ବହୁତ ଖୁସି ଅଛି।
ଖାଲି ବହୁତ ଖୁସି, ଆଉ କିଛି କହୁନ?
ଖୁସି କଣ ପାଇଁ ନା ମୁଁ ଆସିଲା ତମର ପେମେଣ୍ଟ ଆଇଲା।
ମାନେ ପେମେଣ୍ଟ କଥା ନୁହଁ, ତମେ ଆସିଲା ପରେ ଏଇ ମାସରେ $100 କମ୍ପ୍ଲିଟ୍ ହେଇଯାଇଛି। ଏଇ ମାସରେ ତ ପ୍ରିଭିୟସ୍ ମାସରେ ହେଇଯାଇଛି, ଏଇ ମାସରେ ଆସିବା କଥା 21 26ରେ, କିନ୍ତୁ ଆସିପାରିଲାନି। ଆଉ କିଛି କୁହ।
Thank you. ଆଉ କଣ ଯେ ଆମ ୟୁଟ୍ୟୁବ ଚ୍ୟାନେଲ ସମସ୍ତେ ବୋଲେ କଣ
ଏତେ ଭଲ ପାଇବା ଦେଇଛନ୍ତି।
ସମସ୍ତେ thank you. ଆଉ ତମକୁ ବି thank you.
ଯେହେତୁ ସାଙ୍ଗମାନେ ଆଉ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ତ ଯେହେତୁ ପାଇଁ ଆମର ଆଜି $100 ବି କମ୍ପ୍ଲିଟ୍ ହେଇଯାଇଛି। ଆଜି ନୁହେଁ ତ 2 ମାସ ତଳୁ ହେଇଗଲାଣି। ଆଉ ସେଥିପାଇଁ ଗେଲି ବି ଆପଣମାନଙ୍କୁ ସମସ୍ତଙ୍କୁ thank you ଜଣାଇ ଦେଉଛନ୍ତି ନା କ'ଣ କହୁଛ?
ହଁ, ସମସ୍ତଙ୍କୁ।
All thank you.
ତ ଆପଣମାନେ ଆହୁରି ଗେଲି ଭାଉଜ ପ୍ରତି ଆହୁରି ଭଲ ପାଇବା ଦିଅନ୍ତୁ, ଆହୁରି ଆହୁରି ଆମର ଅଧିକ ଅଧିକ ଡଲାର ହେବ, ଆହୁରି ପେମେଣ୍ଟ ଆସି, ଆହୁରି ଆମେ ସବୁ ଆପଣମାନଙ୍କୁ ଜଣେଇବୁ, ନା କ'ଣ କହୁଛ?
ଆଗୁ ଆଗୁ ପ୍ରାଙ୍କ ଭିଡ଼ିଓ ଯେ ଆସିବ, ମୁଁ କରିବି ପ୍ରାଙ୍କ।
ହଉ, ତ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ, ଏମିତି ଥିଲା ମୁଁ ଆହୁରି ଗେଲିଙ୍କ ଉପରେ ବିଭିନ୍ନ ପ୍ରକାର ପ୍ରାଙ୍କ ଭିଡ଼ିଓ ନେଇ ଆସି। ଆପଣମାନେ ସଜେଷ୍ଟ କରନ୍ତୁ ଆଉ କମେଣ୍ଟ ବି ସଜେଷ୍ଟ କରନ୍ତୁ, ଦେଖିବା ଗେଲି ମୋ ଉପରେ କ'ଣ ପ୍ରାଙ୍କ ଭିଡ଼ିଓ ନେଇକି ଆସିବେ, ନା କ'ଣ କହୁଛ? ତ ଦେଖିବା ଆଗକୁ ଆଉ କ'ଣ ହେଉଛି, ନା କ'ଣ?
ହଁ, ଆଉ ଗୋଟେ ମନ ଦୁଃଖ, ଆଜି ଗାଁରେ ଯିବା ଥିଲା ମାଉସୀର ଗାଁ।
ବହୁତ ଦୁଃଖ, ଯେହେତୁ ସେ ଆଉ ଯାତ୍ରା ଦେଖିପାରିଲେନି। ଏଠି ଖାଲି ଶ୍ୱଶୁର ଘରେ ଖା ପିଅ ଘରେ ରହୁଛନ୍ତି, ବାହାରେ ବୁଲି ହଉନି। ତ ସେଥିପାଇଁ ଆଜି ଟିକେ ବୁଲି ପାରିଥାନ୍ତେ, ଯାତ୍ରା ଦେଖି ପାରିଥାନ୍ତେ, ହେଇପାରିଲାନି।
ପେସେଣ୍ଟ ହେଇଯାଇଛି।
ଇଲେ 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 ଗୋଟେ ପିଲା ଓଏ।
ହଉ, 10 ଦିନ ପରେ ଯିଏ।
ଓଏ। ହଉ, ଦେଖିବାନି, ହଉ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ଏକା ଏକା ମାର୍କେଟ, ମାନେ ଆସି ବ୍ୟାଙ୍କ, ଆଉ ଗେଲି ତ ଘରେ ରେଷ୍ଟ ନେଇଛନ୍ତି। ଏ ରହିଲା ମୋ ବ୍ୟାଙ୍କ। ବ୍ୟାଙ୍କ ଯିବା, ସିଫ୍ଟ କୋଡ଼ ନେଇକି ଆସିବା।
ମୋର ବି ସାଇନ୍ ହେଇଛି।
ସୋ ଫ୍ରେଣ୍ଡସ୍, ବ୍ୟାଙ୍କ ତ ଆସିଥିଲି, କିନ୍ତୁ ମୋତେ ମୋ ସିଫ୍ଟ କୋଡ଼୍ ମିଳିଲାନି, ଯେହେତୁ ମୋ ବ୍ରାଞ୍ଚର ଯେଉଁଠି ମୋର ବ୍ୟାଙ୍କ ପାସବୁକ୍ ଅଛି, ସେଇ ବ୍ରାଞ୍ଚର ସିଫ୍ଟ କୋଡ଼୍ ନାହିଁ। ତ ଦେଖିବା କ'ଣ ହେଉଛି କ'ଣ, ମୁଁ ଘରକୁ ଗଲେ ଟୋଟାଲି କ'ଣ ହେଇଛି କ'ଣ ଟୋଟାଲି ମୁଁ କହିବି, କ'ଣ ପାଇଁ ମୋତେ ସିଫ୍ଟ କୋଡ଼୍ ମିଳିଲାନି, ଯେହେତୁ ଏଇ ଛୋଟିଆ ବ୍ୟାଙ୍କର ସିଫ୍ଟ କୋଡ଼୍ ହିଁ ନାହିଁ। ତ ଦେଖିବା, ଘରୁ ଗଲେ କଥା ହେବା। ତ ସାଙ୍ଗମାନେ, ମୋର ଯେଉଁ ବ୍ରାଞ୍ଚରେ ଯେଉଁଠି ଖାତା ଅଛି ସେଠି ଆସିଥିଲି, କିନ୍ତୁ ସେଇଠି ମିଳିଲାନି। ନ ମିଳିଲା ପରେ ଏଠି ଆଉ ଗୋଟେ ହେଡ଼୍ ବ୍ରାଞ୍ଚ ଅଛି ଏସ୍ବିଆଇର, ଆଉ ସେଠି ଆସିଥିଲି। ସେଠି ବୁଝାବୁଝି କରିକି ଗଲି ଆଉ କିଛିଟା ଆସକ୍ତି ମିଳିଲା, କିଛି ଆଶା ଗୋଟେ ମିଳିଲା। ତ ଯିବା, ଦେଖିବା, ଘରେ ଯାଇକି ଲିଙ୍କ ଆଉଟ୍ କରିବା, ଆପଣଙ୍କ ସହିତ କଥା ହେବା।
I never really know what's going on. Look at me sometimes like all.
କ'ଣ ମ୍ୟାଡ଼ାମ୍, ଦୁଃଖରେ ବସିଲ? ତ ଫାଇନାଲି ସାଙ୍ଗମାନେ, ମୁଁ ଆସିଗଲି। ଯେଉଁ ବ୍ୟାଙ୍କ ଯାଇଥିଲି, ବ୍ୟାଙ୍କରୁ ଆସିଲି। ଆଉ ଜାଣିଛ, ସିଫ୍ଟ କୋଡ଼୍ ମିଳିଲାନି କି ୟୁଟ୍ୟୁବ୍ ପେମେଣ୍ଟ ବି ଆସିବନି, କାହିଁକିନା ସବୁ ଏସବୁ ଛୋଟ ଛୋଟ ବ୍ୟାଙ୍କ ନା, ସବୁ ଛୋଟ ଛୋଟ ବ୍ୟାଙ୍କର ସୁଇଫ୍ଟ କୋଡ଼୍ ନଥାଏ। ଯେଉଁ ଫରେନ୍ରୁ ପଇସା ଆସେ, ସେ ଲାଇସେନ୍ସ ସେମାନେ ପାଇନଥାଏ, ତ ସେ କୋଡ଼୍ ନଥାଏ। କେବଳ ଇଣ୍ଡିଆ ଭିତରେ ଟ୍ରାଞ୍ଜାକ୍ସନ୍ ପାଇଁ ସେମାନଙ୍କ ପାଖରେ ଥାଏ, ଆଉଟ୍ ଅଫ୍ କଣ୍ଟ୍ରିର ନଥାଏ।
ଏବେ କହୁନ।
ଏବେ କ'ଣ କରିବା କୁହ?
ଏବେ କେମିତି? ହଁ।
ସେଇଟା ତ ମୁଁ ତମକୁ ପଚାରୁଛି। ତମକୁ ପଚାରୁଛି, କୁହ।
ମୁଁ ତ ତମକୁ ପଚାରିଲି, ମୁଁ ଜାଣିନି।
ହେଁ?
ମୁଁ ଜାଣିନି, ତମକୁ ପଚାରିଲି।
ମନ ଦୁଃଖ ଲାଗୁନି? ଏତେ ପରିଶ୍ରମ ହେଲା, ୟୁଟ୍ୟୁବରେ ପେମେଣ୍ଟ ଆସିବନି।
ଚିନ୍ତା କରି
ପେଣ୍ଡିଂ ହେଇକି ରହିଲା।
ଚିନ୍ତା କରୁଛ।
ଚିନ୍ତା କରିଛ, କରିଥାଅ, କ'ଣ କରିବା। ସୋ ଫ୍ରେଣ୍ଡସ୍, ମୁଁ ଯେଉଁ ଯାଇଥିଲି ତ କହୁଥିଲି, ସେଇ ବ୍ୟାଙ୍କର ସୁଇଫ୍ଟ କୋଡ଼୍ ହିଁ ନାହିଁ। ଆଉ ଯେଉଁଥିପାଇଁ ମୁଁ ବହୁତ ତାପରେ ଆଉ ଗୋଟେ ବ୍ୟାଙ୍କ ଗଲି, ସେଇଠି ଗୋଟେ ସୁଇଫ୍ଟ କୋଡ଼୍ ସେ ଦେଲେ।
ଏ ମିଛରା।
ନାଇଁ, ସିଏ ଆଉ ଗୋଟେ ସିଫ୍ଟ କୋଡ଼୍ ସିଏ ବି ଜାଣିନଥିଲେ, ଆଉ ଜଣ ପାଖକୁ ପଠାଇଲେ, ସିଏ ପୁଣି ଜାଣିନାହାନ୍ତି। ଏମିତି କରିକି ଲାଷ୍ଟ ଗୋଟେ ଫୋନ୍ କରିକି ଗୋଟେ ସିଫ୍ଟ କୋଡ଼୍ ନେଇକି ଆସିଲେ। ତାପରେ ମୋତେ ଗୋଟେ ସିଫ୍ଟ କୋଡ଼୍ ଦେଲେ। ଆଉ ଯେତେବେଳେ ଦେଲେ, ମୁଁ ଗୋଟେ ନେଟ୍ରୁ ବାହାର କରିଦେଇଥିଲି। ଆଉ ଦେଖେ ତ ୟାକୁ ତାକୁ ସେମ୍ ହେଉଛି। ମାନେ ଆମ ଘରଠୁ 70 କିଲୋମିଟର ଦୂରରେ ରହିଲା ବ୍ରହ୍ମପୁର। ଆଉ ବ୍ରହ୍ମପୁର ଗୋଟେ ସୁଇଫ୍ଟ କୋଡ଼୍ ଦେଲେ, କହିଲେ ଏଇ କୋଡ଼୍ଟା ଦେଲେ ମାରିବ, ଆଉ ତମର ଏଠିର ଆକାଉଣ୍ଟ ଦେବ, ଆଉ ଯାହା ଆସିବାର ଅଛି ବାହାର ଦେଶରୁ ପଇସା ଆସିଯିବ। ତ ମୁଁ ବି ଯେହେତୁ ଅନଲାଇନ୍ ମୁଁ ଦେଖିଥିଲି, କିନ୍ତୁ ମୁଁ କନଫର୍ମେସନ୍ ହେଇପାରୁନଥିଲି। ତାପରେ ବହୁତ ଏବେ ୟୁଟ୍ୟୁବ୍ ଭିଡ଼ିଓ ବି ମୁଁ ଆସିଲା ପରେ ଦେଖିଲି। ଆଉ ଦେଖିଲା ପରେ ସେ କହୁଛନ୍ତି, ମାନେ ବହୁତ ୟୁଟ୍ୟୁବର ବି କହିଛନ୍ତି କି ପାଖାପାଖି ମାନେ କ'ଣ ଯେ ତମ ବ୍ୟାଙ୍କର ଯଦି ଯେଉଁ ବ୍ୟାଙ୍କରେ ତମେ ଆକାଉଣ୍ଟ ଆଡ଼୍ କରିଛ, ତମର ଆକାଉଣ୍ଟ ଅଛି, ସେ ବ୍ୟାଙ୍କର ଯଦି ସୁଇଫ୍ଟ କୋଡ଼୍ ନାହିଁ, ତ ତମ ଏରିଆର ପାଖାପାଖି କୌଣସି ବ୍ୟାଙ୍କର ଗୋଟେ ସୁଇଫ୍ଟ କୋଡ଼୍ ଦେଇପାରିବ। ମାନେ ଯେଉଁ ବ୍ରାଞ୍ଚ ତମର SBI ଅଛି, ମାନେ SBI ଏମିତି ଗୋଟେ ଯେଉଁ ହେଡ଼୍ ବ୍ୟାଙ୍କର ଯାହା ଥିବ ସୁଇଫ୍ଟ କୋଡ଼୍ ଦେଇପାରିବ। ତ ଏବେ ସିଏ ବ୍ୟାଙ୍କରେ ଯେଉଁ ମୋତେ କୋଡ଼୍ଟା ଦେଇଥିଲେ ଆଉ ମୁଁ ଯେଉଁଟା ଅନଲାଇନ୍ ବାହାର କରିଥିଲି, ପ୍ରାୟତଃ ପାଖାପାଖି ମାନେ ମ୍ୟାଚ୍ କରିଗଲା। ଆଉ ସେଇଟା ମୁଁ ଦେଲା ପରେ ତାପରେ ଦେଖିବି ୟୁଟ୍ୟୁବ୍ ପେମେଣ୍ଟ ଆସୁଛି କି ନାହିଁ, ବୁଝିଲ? ଏବେ ବି ମାନେ ଏବେ ବି ସିଓର ନାହିଁ ମୁଁ।
କହୁଥିଲା।
କାହିଁକି କହିଲ? ଦେଖ, ଯେଉଁ ବ୍ୟାଙ୍କରେ ଅଛି ସେ ବ୍ୟାଙ୍କରେ ସେ ମୋତେ ବାହାର ଦେଇଛନ୍ତି, ମାନେ 70 କିଲୋମିଟର ଦୂରର ଗୋଟେ ବ୍ୟାଙ୍କରେ ଦେଇଛନ୍ତି, ଯେହେତୁ ବ୍ରହ୍ମପୁରରୁ ଏତେ ଦୂର ହେଲା, ବୁଝିପାରୁଛ ନା? ତ କ'ଣ ହେଲା ନହେଲା ତାପରେ ବ୍ରହ୍ମପୁର ଯାଇକି ବୁଝିବାକୁ ପଡ଼ିବ, ଏମିତିକା କଥା। କାହିଁକିନା ତ ମୁଁ ଅନଲାଇନ୍ ତ ବାହାର କରିଦେଇଥିଲି, କିନ୍ତୁ ମୁଁ କନଫର୍ମେସନ୍ ହେଇପାରୁନଥିଲି ଏଇଟା ଦେଲେ ହବ କି ନାହିଁ। କିନ୍ତୁ ବ୍ୟାଙ୍କ ବାଲା ମୋତେ ସିଓର ଦେଇଛନ୍ତି, ଆସର କଲେ। କିନ୍ତୁ ମୁଁ ସେଇଟା ଯେତେବେଳେ ଲିଙ୍କ କରିବି, କ'ଣ ଦେଖିବି ଆରେ, ମୋବାଇଲ ଅଛି, ଦେଖିବ କ'ଣ? ହେ ଭଗବାନ, ମୋବାଇଲ ନେଇକି ଆସିବା। ଆଉ ମୁଁ ଯୋଉଟା ଅନଲାଇନ ବାହାର କରିଥିଲି, ବ୍ୟାଙ୍କ ବାଲା ବି ସେମ୍ ଦେଲେ, ସେମ୍ ଟୁ ସେମ୍ କହିଲେ ଏଇଟା ଦେଲେ ହବ, ଏଇଟା ଗଞ୍ଜାମ ଡିଷ୍ଟ୍ରିକ୍ଟର। ତ ଏମିତି ତ ଦେଖିବା ସାଙ୍ଗମାନେ, ସେଇଟା ମୁଁ ଲିଙ୍କ କରିବି। ଆଉ ଲିଙ୍କ କଲା ପରେ ଦେଖିବା ଆଉ କିଛି ଦିନ ପରେ ୟୁଟ୍ୟୁବ ପେମେଣ୍ଟ ଆସୁଛି କି ନାହିଁ। ଏବେ ବି ମୁଁ ସନ୍ଦେହରେ, କାହିଁକିନା ମୁଁ ତ ଚେଷ୍ଟା କରିଥିଲି ଅନଲାଇନ ବାହାର କରିଦେବି, କିନ୍ତୁ ସେଇଟା ଯଦି ନ ହେଇଥିବ ତ ବ୍ୟାଙ୍କରେ ଗଲେ ବ୍ୟାଙ୍କରୁ, ମୋ ବ୍ୟାଙ୍କରେ ମିଳିଲାନି, ତାର ହେଡ୍ ବ୍ରାଞ୍ଚର ଗୋଟେ ମିଳିଲା। ଦେଖିବା କ'ଣ ହଉଛି ଆଗକୁ, ନା କ'ଣ କହୁଛ? ଆରେ ସତରେ।
ଯାଇଛି କଣ?
ନାଇଁ, ଏ ମିଳିନି ତ। ଏବେ ବି ସାଙ୍ଗମାନେ ସତ କଥା କହୁଛି, ମୁଁ ସନ୍ଦେହରେ, ମୁଁ ଗେଲି ସହିତ ପ୍ରାଙ୍କ କରୁନି କି ମଜାମସ୍ତି ବି କରୁନି। ଯେହେତୁ ମୋ ବ୍ରାଞ୍ଚର ଟୋଟାଲି ସ୍ୱିଫ୍ଟ କୋଡ୍ ନାହିଁ କି ସେ ବ୍ରାଞ୍ଚ ଉପରକୁ ଯୋଉ ବ୍ରାଞ୍ଚଟା ଅଛି ତାର ବି ନାହିଁ। ଟୋଟାଲି ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟର ସେ ଗୋଟେ ଅଛି ବ୍ରହ୍ମପୁର, ଆଉ ବ୍ରହ୍ମପୁର ହିଁ ମୋତେ ଦେଇଛନ୍ତି। ଆଶା କରୁଛି ସେଇଟା ହେଇଯିବ, ନହେଲେ ମୋତେ କହିଛନ୍ତି ଭୁବନେଶ୍ୱରଟା ଟ୍ରାଏ କରିବା ପାଇଁ। ତ ଗୁଗୁଲରୁ ସେ ବି ଗୁଗୁଲରୁ ବାହାର କରିକି ହିଁ ମୋତେ ଦେଲେ, ଆଉ ଯୋଉଟାକି ମୁଁ ବାହାର କରିଦେଇଥିଲି। ଏମିତି ହିଁ କିଛି କଥା। ତାପରେ ସାଙ୍ଗମାନେ, ମୁଁ ବି ଆଉ ବାଟରେ ବି କିଛି ଖାଇନି, ଗେଲିଙ୍କ ପାଇଁ ବି କିଛି ଆଣିନି, ଯେହେତୁ ମୁଁ ଯାଇଥିଲି ଗୋଟେ କାମରେ। ସେଇଟା ଯଦି ହେଇଥାନ୍ତା ତାହେଲେ ମୋତେ ଟିକେ ଖୁସି ଲାଗିଥାନ୍ତା। ଏବେ ବି ମୁଁ ସିଓର କି ହଁ, ଟ୍ରାଏ ମାରିଲେ ହେଇଯିବ ସେଇ, ଆଉ ପେମେଣ୍ଟ ଆସିଯିବ। ଏମିତି କାହାର ରହିନି କି ମୋର ବି ରହିବନି। କିନ୍ତୁ ଗେଲିର ମନ ଟିକେ ଦୁଃଖ, କାହିଁକି ପେମେଣ୍ଟ ତ ଆସିବନି ଆସିବନି। ତାପରେ ମୁଁ ଆସିଲା ବେଳୁ ନା ମୁଁ ନିଜେ କିଛି ଖାଇଲି ନା ତାଙ୍କ ପାଇଁ କିଛି ଆଣିଛି, ଆଣିନି। ସେଥିପାଇଁ ଦେଖ କେମିତି ଦୁଃଖ। ତ ସେଥିପାଇଁ ସାଙ୍ଗମାନେ, ଆପଣମାନେ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ, ଯେମିତିକି ଆମର ୟୁଟ୍ୟୁବ ପେମେଣ୍ଟ ଆସିଯିବ ଆଉ ଆମେ ବି ଆଉ ଟିକେ ଆଉ ଟିକେ ଆଉ ଟିକେ ଗ୍ରୋଥ କରିକି ଆମ ଚ୍ୟାନେଲ ବି ଆଉ ଟିକେ ବଡ଼ ହେଇଗଲେ ଆମେ ବି ବିଗ୍ରେ ମାନେ ସେଲିବ୍ରେସନ କରିବା, ନା କ'ଣ କହୁଛ? ତାପରେ ଗେଲିଙ୍କ ପାଇଁ କ'ଣ କ'ଣ ସବୁ ଆଣିବା, ସରପ୍ରାଇଜ ଆଣିବା। ହେଁ, ଇ କ'ଣ ଇ? ସୋ ଫ୍ରେଣ୍ଡସ୍, ସେଥିପାଇଁ ସକାଳେ ଆମର ଏଇ ଯୋଉ ୟୁଟ୍ୟୁବ ପେମେଣ୍ଟ ପ୍ରୋସିଜର ଆଉ $100 କ୍ରସ୍ ଏସବୁକୁ ନେଇକି ମୁଁ ଗେଲିଙ୍କୁ ଦେଇଥିଲି ଗୋଟେ 5 ଟଙ୍କିଆ କୁରକୁରୁ।
ଶସ୍ତା ସୁନ୍ଦର ମଜବୁତ।
ଶସ୍ତା ସୁନ୍ଦର, ମାନେ ଶସ୍ତାରେ ଆମ ସେଲିବ୍ରେସନ ହେଇଗଲା। କିନ୍ତୁ ଏବେ ବି ଆଉ ଗୋଟେ ଜିନିଷ ଅଛି ଫ୍ରିଜରେ, ଆଉ ଗେଲିଂ ବାହାର କରିକି ଦବା। ଖାଇବ ନା ନାଇଁ ତମେ? ଆଁ ମ୍ୟାଡମ, ଖାଇବନି? ଖାଇବ? ହଉ, ଦେଖିବା। କହୁନ, ମୁଁ ଦେଖିନି କି? ନିଅ।
ମୁଁ ତ ଦେଖିଦେଇଛି।
ଇଏ ହଉଛି ବ୍ଲାକ୍ ଚକୋବାର। ବାହାର କର, ତମର ଗୋଟେ ପିସ୍ ଆଉ ମୋର ଗୋଟେ ପିସ୍। ତ ସାଙ୍ଗମାନେ, ଯାହା ହଉଛି ହଉ, ୟୁଟ୍ୟୁବ ପେମେଣ୍ଟ ଯେତେବେଳେ ଆସୁଛି ଆସୁ, ସେ ପ୍ରୋସିଜର ଯାହା ହଉଛି ହଉ, ତାକୁ ଆମେ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। କିନ୍ତୁ ସେଥିପାଇଁ ମନ ଦୁଃଖ ଜମା କରିବାନି। ଟିକେ ହବ, ତଥାପି ଆମ ଦି ଜଣ ଭିତରେ ଇଏ ଆଇସ୍କ୍ରିମ୍ ସେଲିବ୍ରେସନ ହବ, ନା କ'ଣ? କ'ଣ ଏମିତି ରୁଟୁ ଲାଗିବ ନା ନାଇଁ? କ'ଣ ଚିୟର୍ସ?
କାଢି ସାରିଲେ ଚିଜ୍।
କାଢ଼ି ସାରିଲା, ଆଉ ଜଲ୍ଦି କାଢ଼। ଚ ଚିୟର୍ସ। ତମେ କରୁନା।
ଚିୟର୍ସ।
ଇସ୍, ଖାଅ।
ମତେ ମଲେଇରେ ଠକି ଦଉଛନ୍ତି।
ମଲେଇ କ'ଣ ମାଗଣା ପଇସା ନା? ଖାଲି ବଡ଼ ବଡ଼ କ'ଣ ଦେଲେ ହବ, ଆଇସ୍କ୍ରିମରେ ହବନି। ଆଉ ଯୋଉ ଚିକେନ ମାଛ ଖାଉଥିଲା, ସେଗୁଡ଼ା ଆଉ ସେଲିବ୍ରେସନ ନାହିଁ। ଆଉ ଯୋଉ କ'ଣ ଚିଙ୍ଗୁଡ଼ି, ଏଗ୍ ଆଉ ଛୋଟିଆ ଆଇସ୍କ୍ରିମ୍ ବି କହିଦେଉଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍। ତ ସାଙ୍ଗମାନେ, ଆମର ଛୋଟିଆ ସେଲିବ୍ରେସନ ଆପଣମାନଙ୍କୁ କେମିତି ଲାଗିଲା, do comment. ଗେଲି ଭାଇ କହୁଛନ୍ତି ଏଇଟା ଛୋଟିଆରେ ମୋତେ ଜଟେଇ ଦେଉଛ। ତ ଆପଣମାନେ କମେଣ୍ଟ କରନ୍ତୁ, ଛୋଟିଆ ସେଲିବ୍ରେସନ ବି ଖୁସି ପାଇଁ ଠିକ୍ ଅଛି ନା ଆଉଠୁ ବଡ଼ ସେଲିବ୍ରେସନ ହେବା ଦରକାର, ନା ଏତିକିରେ ଗେଲି ଭାଉଜ ସନ୍ତୁଷ୍ଟ ହେବା ଦରକାର, ଖୁସି ରହିବା ଦରକାର? Do comment, comment ଜଣେଇବେ।
ମୁଁ ତ ଖୁସି।
ହେଲା, ରିପ୍ଲାଏ ଦେବେ। ହଁ, ଓକେ। ଖୁସି ତ ଆପଣମାନେ? ଖୁସି ତ? ଗୋଟେ ପିଲାକୁ ଆଇସ୍କ୍ରିମ୍ ବି ଖାଇ ଆସୁନି, ଦେଖନ୍ତୁ ଫ୍ରେଣ୍ଡସ୍। ମୋ ଆଇସ୍କ୍ରିମ୍ ଖତମ ହେଇଗଲାଣି, କିନ୍ତୁ ଗେଲିର ସରୁନି। ସୋ ଫ୍ରେଣ୍ଡସ୍, ଆପଣମାନେ ଜମା ୱେରି ହେବା ଦରକାର ନାହିଁ। ମୋର ଆଜି ନହେଲେ କାଲି ୟୁଟ୍ୟୁବ୍ ପେମେଣ୍ଟ ନିହାତି ଆସିବ। ପ୍ରୋସିଜରରେ କିଛି ଅସୁବିଧା ରହିଛି ଆଉ ସେଇଟା ମୋତେ ଦିନେ 2 ଦିନ ଲାଗିବ ସଲ୍ଭ କରିବା ପାଇଁ। ତ ଯେତେବେଳେ ସଲ୍ଭ ହେଇଯିବ, ସେତେବେଳେ ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ନିହାତି ଜଣେଇବି, ନା କ'ଣ କହୁଛ ଗେଲି?
ନିହାତି ଜଣାହବ।
ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ଭଲ ପାଇବା ଏମିତି ଥାଉ, ଆମେ ସ୍ୱାମୀ ସ୍ତ୍ରୀ ଏମିତି ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ କରୁଥାଉ। କି ଖାଉଛି ଲୋ ବାପା। ସୋ ଫ୍ରେଣ୍ଡସ୍, ଆଜିର ଏଇ ଇନଫର୍ମେସନ୍ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଛି? ଯଦି ଭଲ ଲାଗିଛି, ତାହେଲେ ନିହାତି ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ଛୋଟିଆ ଛୋଟିଆ ଲାଇକ୍ ଆମକୁ ମୋଟିଭେଟ୍ କରିବ, ତାକି ଆମେ ଏମିତି ପ୍ରତିଦିନ କିଛି ନା କିଛି ବ୍ଲଗ୍ ନେଇକି ଆସିପାରୁ। ତ ଦେଖିବା ଗେଲି କ'ଣ କହିବେ। କ'ଣ କହୁଛ ଗେଲି?
ହଁ।
ଆଇସ୍କ୍ରିମ୍ ତ ଖାଇଲ, ଆଉ ଆମର ସମସ୍ତ ଭିଉର କହିଦେ।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ଆଉ ଗେଲି କହିଲେ ମାନେ ତ ଆପଣମାନେ ନିହାତି କରିବେ। ଆଉ ସମସ୍ତଙ୍କ ବ୍ଲଗ୍ରେ ୟୁଟ୍ୟୁବର ମାନଙ୍କ ଗେଲିଙ୍କ କଥା ଶୁଣୁଛୁ, ମୋ ଗେଲିଙ୍କ କଥା କ'ଣ ଶୁଣିବନି?
କଲେ ଗୋଟେ ଗୋଟେ ଆଇସ୍କ୍ରିମ୍ ମିଳିବ।
ଏଇସ୍, ଏଇଟା ମିଛ କଥା। ଏତେ 38,000 ଫଲୋର୍ସ, ମୁଁ କ'ଣ ଆଇସ୍କ୍ରିମ୍ ଦେଇପାରିବି? ଟ୍ରାଏ କରିବା। ସେଇଟା ତମେ ଆଣିକି ଦବ, ହେଲା?
ହଁ, ମୁଁ ଦେଇଦେବି ଗୋଟେ ଗୋଟେ।
କହିଛ ତ। କେମିତି ଆଇସ୍କ୍ରିମ୍ ଖାଉଛୁ, ଓଠ ସାରା ନାଗୁଛି କି ଏ।
ଦେଖାହେଲେ ଦେଇଦେବି।